Just wanted someone who would notice me. Just wanted someone who would.
ଦେଖନ୍ତୁ, ଇଏ ହେଉଛି ଆମର ଚିଲିକା ଘାଟି। କେତେ ସୁନ୍ଦର ପାହାଡ଼ ପର୍ବତ ଏବଂ ଘାଟି ରାସ୍ତା, ନ୍ୟାଚୁରାଲ ପରିବେଶ ବହୁତ ସୁନ୍ଦର ଲାଗୁଛି। ଚିଲିକା ପାହାଡ଼ ଆପଣମାନେ ତ ଶୁଣିଥିବେ, କାଳିଜାଇ ପାହାଡ଼। ଏଇ କାଳିଜାଇ ପାହାଡ଼ ପାଖାପାଖି ରାସ୍ତାରେ ଆମେ ଏବେ କ୍ରସ୍ କରୁଛୁ। ଏଇ ରାସ୍ତାରୁ ଚିଲିକା ହ୍ରଦ ମଧ୍ୟ ଦିଶେ। ଦେଖିବା ତାର ଗୋଟେ ଛୋଟ ନଜାରା ମୁଁ ଆପଣମାନଙ୍କୁ ଦେଖେଇବି। ଆମ ପାଇଁ ତ ପାହାଡ଼ ପର୍ବତ ଦେଖିବା ବହୁତ ଦୁର୍ଲଭ। ଏଇ ଘାଟିକୁ ରମ୍ଭା ଘାଟି କୁହନ୍ତି। ଛୋଟ ଘାଟିଟିଏ, କିନ୍ତୁ ବହୁତ ସୁନ୍ଦର ଘାଟି। ସୁନ୍ଦର ସୁନ୍ଦର ପାହାଡ଼ର ଦୃଶ୍ୟ। ଏଇଠାରୁ ଆମକୁ ଚିଲିକା ହ୍ରଦ ମଧ୍ୟ ଦିଶେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏଠି ଦିଶୁଛି। ଦେଖନ୍ତୁ, ଏଇଠାରୁ ଏଇ ହେଉଛି ଚିଲିକା ହ୍ରଦର ଦୃଶ୍ୟ। ଦେଖନ୍ତୁ, ଏହାକୁ ଚିଲିକା ହ୍ରଦ, ଏଇଟା ହେଉଛି ଆମର ଚିଲିକା ହ୍ରଦ। ବହୁତ ସୁନ୍ଦର ନଜାରା। ଆମେ ତ ସମ୍ପୂର୍ଣ୍ଣ ଭାବରେ ହ୍ରଦ ପାଖକୁ ଯାଇପାରୁନୁ, ଏଇ ରାସ୍ତାରୁ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଳେ ମଧ୍ୟ ସେପଟେ ବାଁ ପଟରେ ଗାଡ଼ି ସବୁ ଯାଉଛି ଘାଟିରେ। ବହୁତ ସୁନ୍ଦର ଦୃଶ୍ୟ।
ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି। ମା ଦୁର୍ଗାଙ୍କର ଫଟୋ ଅଛି ଏଠି। ଜଣେ ବାବା ଏଠି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ସେ ତଳ ପାର୍ଶ୍ୱରେ ମଧ୍ୟ ଆମର ପର୍ଯ୍ୟଟକମାନଙ୍କ ପାଇଁ ଅପେକ୍ଷା କରିବା ପାଇଁ ଗୋଟେ ଅପେକ୍ଷାଗାର ମଧ୍ୟ ସେଠି ଅଛି। ଦେଖନ୍ତୁ, କିଛି ପର୍ଯ୍ୟଟକ ମଧ୍ୟ ସେଠି ଅପେକ୍ଷା କରିଛନ୍ତି, ଯାତ୍ରୀମାନେ। ଏଇ ବାଟରେ ବସ୍ ମଧ୍ୟ ଯିବା ଆସିବା କରେ। ଏଇ ତଳ ରାସ୍ତାଟି ସେ ଆମର ଦୁର୍ଗା ମାଙ୍କର ମନ୍ଦିରଟି ଅଛି। ଏ ଦେଖନ୍ତୁ ମା ଦୁର୍ଗାଙ୍କର ମନ୍ଦିର, ଛୋଟ ମନ୍ଦିରଟି ଏବେ ବନ୍ଦ ଅଛି। ସେପଟ ସାଇଡରେ ମଧ୍ୟ ଜଣେ ଆମର ବ୍ରାହ୍ମଣ ନନା ବସିଛନ୍ତି, ସେଠି ମଧ୍ୟ ମା ଦୁର୍ଗାଙ୍କର ମୂର୍ତ୍ତି, ମୂର୍ତ୍ତି ନୁହେଁ, ଫଟୋ ଅଛି। ଯାତ୍ରୀମାନେ ଏଠାରେ ରହିକି କିଛି ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି।